ରାଜସ୍ଥାନରେ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଖେଳ ହେବାକୁ ଯାଉଛି କି? ବାସ୍ତବରେ ବିଜେପି ନେତା ବସୁନ୍ଧରା ରାଜେ ଏବଂ କଂଗ୍ରେସ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଗୌରବ ଗୋଗୋଇଙ୍କ ସାକ୍ଷାତ ପରେ ଏହି ପ୍ରଶ୍ନ ଉଠିଛି। ତେବେ ଏହି ବୈଠକକୁ ବସୁନ୍ଧରା ରାଜେଙ୍କ କର୍ମଚାରୀଙ୍କ ତରଫରୁ ସୌଜନ୍ୟ ଆହ୍ୱାନ ବୋଲି ବର୍ଣ୍ଣନା କରାଯାଇଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ଦଳର ନେତାଙ୍କ ଚେହେରା ବଦଳାଇବାରେ ଖେଳ ଆରମ୍ଭ ହୋଇଛି। ଏହି ସମୟରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବସୁନ୍ଧରା ରାଜେଙ୍କ ସହ ଏକ ରାଉଣ୍ଡ ଆଲୋଚନା ଆରମ୍ଭ ହୋଇଛି। ବାସ୍ତବରେ ବସୁନ୍ଧରା ରାଜେ ଏବଂ କଂଗ୍ରେସ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଗୌରବ ଗୋଗୋଇଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଉଦୟପୁର ବିମାନ ବନ୍ଦରରେ ଭିଆଇପି ଲାଉଞ୍ଜରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସାକ୍ଷାତ ସମୟରେ ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଏହାର ଚିତ୍ର ଶନିବାର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବସୁନ୍ଧରା ଏବଂ ଗୋଗୋଇଙ୍କ ମଧ୍ୟରେ ହୋଇଥିବା ବୈଠକର ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଏକ ରାଉଣ୍ଡ ଆଲୋଚନା ଆରମ୍ଭ ହୋଇଛି। ଭାଇରାଲ ହୋଇଥିବା ଫଟୋରେ ବସୁନ୍ଧରା ରାଜେ ଏବଂ ଗୌରବ ଗୋଗୋଇ ଏକ ସୋଫାରେ ବସିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଫଟୋରେ ଉଭୟଙ୍କ ଅଭିବ୍ୟକ୍ତିକୁ ଦେଖିଲେ ଲାଗୁଛି ଯେମିତି ବସୁନ୍ଧରା ରାଜେ କିଛି ବୁଝେଇବାକୁ ଚେଷ୍ଟା କରୁଥିବା ବେଳେ ଗୌରବ ଗୋଗୋଇ ଶାନ୍ତ ଭାବରେ ଶୁଣୁଛନ୍ତି। ଅନ୍ୟପଟେ ଏହି ବୈଠକ ସମ୍ପର୍କରେ କଂଗ୍ରେସ ମୁଖପାତ୍ର ରାଗିଣୀ ନାୟକ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବଲିଉଡ ଫିଲ୍ମ ତ୍ରିଦେବ ଗୀତର କିଛି ଧାଡ଼ି ଲେଖିଥିଲେ। Bureau report, କଳିଙ୍ଗ ନ୍ୟୁଜ।